ଏ 8।
ଇଏ 8।
ଇଏ 8, ଉପର 6।
ମେନ୍ସ ହକି ୱାର୍ଲଡ଼ କପ୍ ପାଇଁକା ଆମ ବ୍ଲକରେ ଜୋରଦାର ପ୍ରସ୍ତୁତି ଚାଲିଛି। ଆମ ବ୍ଲକ ଭିତରେ ଆମେ ଯୋଡ଼ିଏ LED 6x8 ଏବଂ ବ୍ଲକ ବାହାରେ ଗୋଟିଏ 6x8 LED screen ଆମେ ତାକୁ ଇନଷ୍ଟଲ୍ କରିବାକୁ ଯାଉଛୁ। ବର୍ତ୍ତମାନ ଜଗଦଲପୁରରୁ ଆସି ସବୁ ପହଞ୍ଚିଗଲାଣି। ସମସ୍ତଙ୍କୁ ଆମର ସବୁ PRI member, sports persons, ବୁଦ୍ଧିଜୀବୀ ଏବଂ ସର୍ବ ଜନସାଧାରଣଙ୍କୁ ଆମେ ମଧ୍ୟ ନିମନ୍ତ୍ରଣ କରିଛୁ। ସେମାନେ ଆସି କାଲି ଏହି ଉଦ୍ଘାଟନୀ ମହୋତ୍ସବର ଉପଭୋଗ କରିବେ ଏବଂ ଏହାକୁ ଏକ ମହୋତ୍ସବରେ ପରିଣତ କରିବା ଲାଗି ମୁଁ ସମସ୍ତଙ୍କୁ ଏଠି ମଧ୍ୟ ଆହ୍ୱାନ କରୁଛି। ଆମର ଏଥିରେ ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି ଆମର SHG ମାଆମାନେ ଏବଂ ମିଶନ ଶକ୍ତି ମହିଳାଙ୍କ ମାଧ୍ୟମରେ ଆମେ ମଧ୍ୟ ଏଠି ଗୋଟେ ଫୁଡ଼୍ ଷ୍ଟଲ୍ ଖୋଲିବାକୁ ଯାଉଛୁ, ଯାହାକି ଆମକୁ ସେମାନେ ତାଙ୍କର ସମସ୍ତ ପ୍ରକାର ଟିଫିନ୍ସ ଯୋଗାଇବେ। ଏହିପରି ଭାବରେ ଆମ ବ୍ଲକରେ ତାହା ସ୍ଥିର କରାଯାଇଅଛି।
ଉଦ୍ଦେଶ୍ୟ?
ନାଇଁ, ଯେହେତୁ ଏଇଟା ୱାର୍ଲଡ଼ କପ୍, ହକି ବିଶ୍ୱକପ୍, ପୁରୁଷ ହକି ବିଶ୍ୱକପ୍, ତେଣୁ ଯେହେତୁ ବିଶ୍ୱକପ୍ଟା ଆମ ଓଡ଼ିଶାରେ ହେଉଛି, ସମସ୍ତେ ଏହାକୁ ଜାଣନ୍ତୁ ଏବଂ ଏହାର ଉପଭୋଗ କରନ୍ତୁ ଏବଂ ଏହାକୁ ଉପଯୋଗ କରନ୍ତୁ। ଏହାର ହେଉଛି ମୁଖ୍ୟ ଲକ୍ଷ୍ୟ।